ତମେ ସିନା ନିଜ ସ୍ତ୍ରୀର ନିର୍ଯାତନାକୁ ଖୁବ୍ ସହଜରେ ସହିଯାଇଛ, ହେଲେ ପୁଅ ବୋହୂ ତ ତମ ନିର୍ଯାତନାକୁ ସହିବାକୁ ରହିଲେ ନା।
ଅଙ୍କଲ।
ଏ ମା,
ମତେ କୁହ, କଣ ହେଇଛି?
କଣ ହେଇଛି? କଣ ମା, କଣ ହେଇଛି କହ।
ଭାଉଜ ରୁମରୁ ବାହାରକୁ ଆମ ଲଗେଜକୁ ଫୋପାଡ଼ି ଦେଇଛନ୍ତି।
ଫୋପାଡ଼ି ଦେଲେ?
ହଁ।
ଭଲ କଲେ, ତମକୁ ବି ଫୋପାଡ଼ି ଦେବେ।
ବିଶୁ!
କାରଣ ସେ ଚାହୁଁନାହାନ୍ତି ମୋ ଆଖି ସାମ୍ନାରେ ତମ ଭଳି ଗୋଟେ ସୁନ୍ଦରୀ ଝିଅ ଏ ଘରେ ରହୁ। ତଥାପି ତମେ ରୁହ, ମଝିରେ ମଝିରେ ମୋ କାମରେ ଲାଗିବ।
ଅଙ୍କଲ, ଆମେ ଏଠୁ ଚାଲିଯିବୁ। ଏମାନେ ପଛକୁ ପଛ ଯାହା ସବୁ କଲେଣି।
ନାଇଁ ମା, ଏ ଘର ଛାଡ଼ି ତମେ କୁଆଡ଼େ ଯାଇପାରିବନି। ଯଦି ଏ ଘର ଭିତରୁ କାହାକୁ ଯିବାକୁ ହୁଏ, ତାହେଲେ ଏ ଘର ଭିତରୁ ସେଇମାନେ ଯିବେ ଯେଉଁମାନଙ୍କୁ ଏ ଘର ଭିତରେ ଚଳିବା ପାଇଁ କଷ୍ଟ ହେଉଛି।
ଭଲ, ଏମାନେ ଏଠୁ ରୁହନ୍ତୁ ଆଉ ମଝିରେ ମଝିରେ ମୋ କାମରେ ଲାଗନ୍ତୁ।